ବିଷ ପାଲଟୁଛି ଭୁବନେଶ୍ୱର ବାୟୁ ଗୁଣବତ୍ତା ଅତି ଖରାପ ବର୍ଗରେ ରହିଛି ଓଡ଼ିଶାର ୪ଟି ପ୍ରମୁଖ ସହର, ସତର୍କ କରାଇଲା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏବଂ ଏହାରି ସହିତ ଓଡ଼ିଶାର ବାୟୁ ପ୍ରଦୂଷଣ ସ୍ତର ଏବେ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ସିପିସିବି ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱର ଏବଂ କଟକ ସମେତ ରାଜ୍ୟର ୪ଟି ପ୍ରମୁଖ ସହରର ଗୁଣବତ୍ତା ଅତି ଖରାପ ବର୍ଗରେ ରହିଛି। ଅର୍ଥାତ୍ ଯେଉଁ ବାୟୁ ଗୁଣବତ୍ତା କଥା କୁହାଯାଉଛି, ତାହା ଭେରି ପୁଅର, ଅର୍ଥାତ୍ ଅତି ଖରାପ ବର୍ଗରେ ରହିଛି। ବୁଧବାର କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ସିପିସିବି ଦ୍ୱାରା ପ୍ରକାଶିତ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ଏକ୍ୟୁଆଇ ରିପୋର୍ଟ ଅନୁସାରେ ଓଡ଼ିଶାରେ ବାଲେଶ୍ୱର, ଭୁବନେଶ୍ୱର, ବ୍ୟାସନଗର, କଟକରେ ବାୟୁ ପ୍ରଦୂଷଣର ମାତ୍ରା ଅତ୍ୟଧିକ ବଢ଼ିଯାଇଛି। ଦେଶର ଯେଉଁ 16ଟି ସହରରେ ବାୟୁ ଗୁଣବତ୍ତା ଅତି ଖରାପ ଶ୍ରେଣୀରେ ରହିଛି, ତାହା ମଧ୍ୟରୁ ଓଡ଼ିଶାର ଏହି ୪ଟି ସହର ମଧ୍ୟ ସାମିଲ ରହିଛି ଏବଂ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପରିବେଶବିତ୍। କାରଣ ଇଏ ବିଷ ବଳୟ ପାଇଁ ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ଦେଖାଯାଉଛି ଏବଂ ଯେଉଁମାନଙ୍କର ଫୁସଫୁସ ରୋଗଜନିତ ଅଛି, ଶିଶୁ କିମ୍ବା ବୃଦ୍ଧ, ସେମାନଙ୍କର ଏଥିରେ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଗୁରୁତର ପ୍ରଭାବିତ ହୋଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି। କାରଣ ଭୁବନେଶ୍ୱର ବାୟୁ ଗୁଣବତ୍ତା ଅତି ଖରାପ ବର୍ଗରେ ସାମିଲ ହୋଇଛି। କେବଳ ଭୁବନେଶ୍ୱର ବୋଲି ନୁହେଁ, ଓଡ଼ିଶାର ୪ଟି ପ୍ରମୁଖ ସହର ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି, ଯାହାକୁ ନେଇ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହାକୁ ନେଇ ସତର୍କ କରାଇଛି।